ଏହିସବୁ ଜିନିଷ ଦାନ କରନ୍ତୁ, ଗ୍ରହ ଦୋଷରୁ ମିଳିବ ମୁକ୍ତି। କଳା ରାଶି। ଏହି ଶ୍ରାବଣ ମାସରେ ଭଗବାନ ବିଷ୍ଣୁଙ୍କୁ ଜଳାଭିଷେକ ସମୟରେ କଳା ରାଶି ଅର୍ପଣ କରିବା ବହୁତ ହି ଶୁଭଦାୟକ ସାବ୍ୟସ୍ତ ହୋଇଥାଏ। କଳା ରାଶି ଭଗବାନ ଶିବଙ୍କ ସହିତ ଶନିଦେବଙ୍କର ମଧ୍ୟ ବହୁତ ପ୍ରିୟ ଅଟେ। ଏଣୁ ଯେଉଁମାନଙ୍କ ଜାତକରେ ଗ୍ରହ ସମ୍ବନ୍ଧିତ କିଛି ଦୋଷ ରହିଛି, ସେମାନେ ଏହି ଶ୍ରାବଣ ମାସର ସୋମବାର କିମ୍ବା ଶ୍ରାବଣ ମାସର ଶନିବାର ଦିନ କଳା ରାଶି ଦାନ କରନ୍ତୁ। ଏହି ଉପାୟରେ ଗ୍ରହ ଦୋଷ ଦୂର ହୋଇଥାଏ। ଏହାପରେ ଲୁଣ। ହଁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ଉପାୟ ପ୍ରୟୋଗ କରିବା ଦ୍ୱାରା ଘର ମଧ୍ୟରେ ଥିବା ନକାରାତ୍ମକ ଶକ୍ତି ବାହାରି ଯାଇଥାଏ ଏବଂ ସେହି ଘରେ ସକାରାତ୍ମକ ଶକ୍ତିର ଉର୍ଜା ବ୍ୟାପିଥାଏ। ଶିବ ପୁରାଣରେ ମଧ୍ୟ କୁହାଯାଇଛି ଯେ ଶ୍ରାବଣ ମାସରେ ଯେଉଁ ବ୍ୟକ୍ତି ଲୁଣ ଦାନ କରିଥାଏ, ଯଦି ତାଙ୍କର ଖରାପ ସମୟ ଚାଲୁଥାଏ, ତେବେ ତାହା ଦୂର ହୋଇଥାଏ। ଏହି ଉପାୟ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହାପରେ ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ। ରୁଦ୍ରାକ୍ଷ ଭଗବାନ ଶିବଙ୍କର ବିଶେଷଣ ଆଭୂଷଣ ହୋଇଥାଏ। ତ ଶାସ୍ତ୍ରରେ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ଅଂଶ ବୋଲି କୁହାଯାଇଛି। ଏଣୁ ଯେଉଁ ଶିବ ଭକ୍ତ ଶ୍ରାବଣ ମାସରେ ରୁଦ୍ରାକ୍ଷ ଦାନ କରିଥାଏ, ସେମାନଙ୍କ ଆୟୁ ବୃଦ୍ଧି ହେବା ସହିତ ଅକାଳ ମୃତ୍ୟୁ ଭୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସତରେ ଶିବ ଭଗବାନଙ୍କୁ ଭକ୍ତି କରନ୍ତି, ଶିବ ଭଗବାନଙ୍କର ଭକ୍ତ, ତାହେଲେ କ'ଣ ଭଗବାନଙ୍କ ପାଇଁ ଥରେ ଓମ୍ ନମଃ ଶିବାୟ ଲେଖିବେନି? ଲେଖିଦିଅନ୍ତୁ, ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ପ୍ରଭୁ ଦୂର କରିବେ। ଏହାପରେ ରୂପା। ଯେଉଁମାନଙ୍କର କୁଣ୍ଡଳୀରେ କାଳସର୍ପ ଦୋଷ ରହିଛି, ସେମାନେ ଏଥିରୁ ମୁକ୍ତି ପାଇବା ଲାଗି ଶ୍ରାବଣ ମାସରେ ରୂପା ଜିନିଷ ଦାନ କରିବା ବହୁତ ଶୁଭଦାୟକ ହୋଇଥାଏ। ଏହା ବ୍ୟତୀତ ସନ୍ତାନ ପ୍ରାପ୍ତି ଲାଗି ଏହି ମାସରେ ରୂପା ଦାନ କଲେ ଆଶାଜନକ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଜାଣିସାରିଥିବେ ଯେ ଏହି ଶ୍ରାବଣ ମାସରେ କ'ଣ କ'ଣ ସବୁ ଜିନିଷ ଦାନ କରିବା ଦ୍ୱାରା ଆପଣମାନଙ୍କର ଗ୍ରହର ସ୍ଥିତି ଭଲ ରହିବ ଏବଂ ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଭୁ ମହାଦେବଙ୍କର ଭକ୍ତ ହୋଇଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ଓମ୍ ନମଃ ଶିବାୟ।